ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏଇଟାରେ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, କାଇଣ୍ଡଲି ରିକ୍ୱେଷ୍ଟ, ଦୟାକରିକି ଏ ଭିଡ଼ିଓଟା ପୁରା ଦେଖିବେ। କାରଣ ଏଇଟା ଜଣଙ୍କର ମାନେ କରୁଣ କାହାଣୀ। ବୁଢ଼ା ବୁଢ଼ୀ ଲୋକମାନେ କେତେ କଷ୍ଟରେ ରହୁଛନ୍ତି, ତାଙ୍କ ପୁଅ ବୋହୂ କାଢ଼ି ଦେଇଛନ୍ତି, ସେ କେତେ କଷ୍ଟରେ ରହୁଛନ୍ତି, ତାଙ୍କ ଷ୍ଟୋରି ଟିକେ ଦେଖନ୍ତୁ ଏବେ। ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବିନି କି ଲାଇକ୍ କର କି କମେଣ୍ଟ କର, ଏତିକି କହିବି ଏ ଭିଡ଼ିଓଟା ପୁରା ଦେଖନ୍ତୁ। ତାଙ୍କ ଦୁଃଖ କଷ୍ଟର କାହାଣୀ କେମିତି, ମାନେ କେମିତି ରହିଛନ୍ତି ଦୁଃଖରେ। ଯଦି ହେଉଛି ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଏ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ କି ସମସ୍ତେ କିଛି ନା କିଛି ହେଲ୍ପ କଲେ ଏମାନେ ନିଶ୍ଚିତ ସବୁବେଳେ ଖୁସିରେ ରହିବେ ଆଉ ଭଲରେ ରହିବେ। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଦେଖିପାରୁଥିବେ, ଏବେ ଆମେ ରୋଡ଼ରେ ଯାଉଛୁ, କେଉଁଠି ଗୋଟେ ଜାଗାକୁ ବାହାରୁଛୁ। ତ ଆଶ୍ରମ ଏବେ ବାହାରୁଛୁ, ବୃଦ୍ଧାଶ୍ରମ, ଯେଉଁଠିକି ବୁଢ଼ାବୁଢ଼ୀମାନେ ରହୁଛନ୍ତି। ତ ସେଇଠି ଯାଇକି ଏବେ ଆମେ ପହଞ୍ଚିବୁ। ତ ତାଙ୍କ ପାଇଁ କିଛି ଆମେ ଖାଇବା ଆଉ କିଛି ପିନ୍ଧିବା ପାଇଁ ଲୁଗା ସବୁ ନେଇକି ଆମେ ଯାଇଛୁ। ତ କାଲି ଦେଖିଥିବେ, ୟା ପୂର୍ବ ଭିଡ଼ିଓରେ ଆମେ ଯାଇଥିଲୁ ଛୋଟ ପିଲାଙ୍କର ଯେଉଁ ଆଶ୍ରମ ଥିଲା ଚିଞ୍ଚିଡ଼ାରେ, ତ ସେଠିକି ଯାଇଥିଲୁ। ତ ସେଠି କିଛି ଖାଇବା ଦେଇକି ଆସିଲା ପରେ ଆଜି ଭଦ୍ରକ ବାହାରିଲୁ। ତ ଦେଖିପାରୁଥିବେ, ଏବେ ଆମେ ରାସ୍ତାରେ ଯାଉଛୁ। ତ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁବେଳେ କହିଛି, ଆପଣମାନଙ୍କର ଯେଉଁ ଇନକମ୍ ଅଛି ସେଇଟାରୁ 10% ମାନେ ଖର୍ଚ୍ଚ କରିବା ଆବଶ୍ୟକ। ତ କିଛି ମାତ୍ରାରେ ଆମେ କିଛି ବି ଖର୍ଚ୍ଚ କରୁଛୁ ତାଙ୍କ ଉପରେ, ତ ଆପଣମାନେ ବି କରନ୍ତୁ, ସେମାନେ ବି ଖୁସି ରୁହନ୍ତୁ, ଆପଣମାନେ ବି ଖୁସି ରୁହନ୍ତୁ। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଆମେ ପହଞ୍ଚିଲା ପରେ ଦେଖିବୁ ସେଠି କେମିତି କ'ଣ ସବୁ ରହୁଛନ୍ତି ସେମାନେ, କେମିତି ଖାଉଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ମଣିଷ ଜୀବନରେ କେତେ ସଂଘର୍ଷ କରିବାକୁ ପଡ଼େ, ତ ଏଇଠି ଆପଣମାନେ ଏଇ ଭିଡ଼ିଓଟା ଦେଖିଲେ ଜାଣିପାରିବେ ସେମାନେ କେତେ ଦୁଃଖ କଷ୍ଟରେ ରହିଛନ୍ତି, ତାଙ୍କ ପୁଅ ବୋହୂ କାଢ଼ି ଦେଇଛନ୍ତି। ଚାଲନ୍ତୁ ଦେଖିବା ଏବେ। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆଉ ଏଇ ଲୋକେସନ୍ର ଟିକେ ଦେଖେଇବା ପାଇଁ କହିବି, ଆମେ ଯେଉଁଠି ପହଞ୍ଚିଲୁ ସେ ଆଶ୍ରମର ଦେଖେଇ ସାଇଡ଼୍ରେ ଦେଖେଇବା ପାଇଁ କହିବି। ଦେଖନ୍ତୁ କେତେ ସୁନ୍ଦର ମାନେ ଶାନ୍ତି ପରିବେଶ ଏଇଠି। ଆଉ ଏଇଠି ମ୍ୟାରେଜ୍ କରାଯାଏ, ମ୍ୟାରେଜ୍ ହଲ୍ ଏଇଟା। ତ ତାର ପଛପଟେ ତ ସେ ବୃଦ୍ଧାଶ୍ରମ, ବୁଢ଼ାବୁଢ଼ୀମାନେ ଯେଉଁଠି ରହୁଛନ୍ତି। ତ ଏଇଟା ଯିଏ ଏଇ ଯେଉଁ ଭଦ୍ରକରେ, ଭଦ୍ରକ ପାଖରେ ଏଇଟା। ତ ଏବେ ଜଷ୍ଟ ଆମେ ଏବେ ଏଣ୍ଟ୍ରି କଲୁ, ଦେଖିପାରୁଥିବେ ତାଙ୍କ ଗେଟ୍ର, ଯେଉଁ ବୃଦ୍ଧାଶ୍ରମର ଯେଉଁଠି ରହୁଛନ୍ତି ବୁଢ଼ାବୁଢ଼ୀମାନେ। ତ ତାଙ୍କ ଅଫିସ୍ ଏଇଠି ଦେଖିପାରୁଥିବେ, ସେ ଯିଏ କରିଛନ୍ତି, ଓନର୍ ଯିଏ ଅଛନ୍ତି ତାଙ୍କ ଅଫିସ୍। ଚାଲନ୍ତୁ ଦେଖିବା ତାଙ୍କ ପରିବେଶ କେମିତି ସବୁ ଏଠି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍ତି ରହିବା ପାଇଁ ଗାର୍ଡେନ, ଆଗପଟେ ଗାର୍ଡେନ, ଏପଟେ ଦେଖିପାରୁଥିବେ ରୁମ୍, ଏପଟେ ରହିବା ପାଇଁ ରୁମ୍ ବନା ହେଇଛି। ତାପରେ ଏପଟେ ତ ଏପଟେ ବି ଦେଖିପାରୁଥିବେ, ଆଉ ଏତେ ସୁନ୍ଦର ଭାବରେ ଗାର୍ଡେନ ବନେଇଛନ୍ତି, ତାକୁ ଏତେ କ୍ଲିନ୍ କରିକି ରଖିଛନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ରଖିଛନ୍ତି। ଆମର ଯିଏ ଆଗରେ ଯାଉଛନ୍ତି ବାବୁ ଜଣକ, ସେ ସବୁ ବୁଝାବୁଝି କରୁଛନ୍ତି। ନମସ୍କାର ଆଜ୍ଞା। ହଁ, ଘର ଖଇରା। ତ ଆପଣଙ୍କ ଘର କୋଉଠି? କ'ଣ କହିଲେ? କୋଉଠି କହିଲେ? ଅନିଲ ସାର୍ କୋଉଠି? ଭଦ୍ରକରେ। ଆଚ୍ଛା, ଆପଣଙ୍କ ଘର ସେଇଠି ନା ଅଡ଼ା? ଆଚ୍ଛା, ଘରେ କେହି ଅଛନ୍ତି ନା ଘରେ କେହି ନାହାନ୍ତି? ମାନେ ଝିଅ ବାହା ହେଇସାରିଛନ୍ତି। ଓହୋ, ଭଲ ହେଇଛି। ନା ନା, କିଛି ଜନ୍ମଦିନ ନୁହଁ, ଏମିତି ଇଚ୍ଛା ହେଲା ଆପଣମାନଙ୍କ ପାଇଁ ଆସିବା ପାଇଁ ଟିକେ। ଆଉ ହଁ, ଖଇରା ପାଖରୁ ଆମ ଘର ଟିକେ ଦୂର ଅଛି। ହଁ, ଆଉ ଆମେ ଦି ଭାଇ। ହଁ, ଏଠି କିଛି ଅସୁବିଧା ନାହିଁ ନା ରହିବା ଖାଇବା କିଛି ଅସୁବିଧା ନାହିଁ? ହଁ, ଚାଲନ୍ତୁ ଏବେ ଖାଇବା, ଖାଇବା ଚାଲନ୍ତୁ।
ଚାଲନ୍ତୁ ଦେଖିବା ଆଜି କ'ଣ ତାଙ୍କ ପାଇଁ ଖାଇବା ହେଇଥିଲା। ଦେଖିପାରୁଥିବେ, ଏଇଟା ଗୋଟେ ମିକ୍ସ ଭେଜ୍ ହେଇଛି, ଆଉ ଗୋଟେ ଆମ୍ବ ଖଟେଇ ହେଇଛି, ଆଉ ଗୋଟେ ଡାଲି ହେଇଛି, ଦହି ବାଇଗଣ ହେଇଛି, ଆଉ ଭାତ ହେଇଛି, ମଟର ପନିର ହେଇଛି। ତ ଏମିତି କିଛି ଖାଇବା ତାଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା। ଦେଖିପାରୁଥିବେ, ଏବେ ଆମେ ଖାଇବା ନେଇକି ଆସିଲୁ। ଖାଇବା ସେ ଯେଉଁ ଅଛନ୍ତି ତାଙ୍କୁ କହିଲୁ ଯେ ଆଜି ଯେତେ ଜଣ ବି ଅଛନ୍ତି, ମାଉସୀମାନେ ହୁଅନ୍ତୁ କି ଆମର ଇଏ ମଉସାମାନେ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ କହିଲୁ ଆଜି ଗୋଟେ ଦିନ ସେବା କରିବା ପାଇଁ ଆମକୁ ମୌକା ଦିଅନ୍ତୁ, ଆଉ ଟୋଟାଲ୍ ଆପଣମାନେ କୌଣସିଥିରେ ହାତ ଲଗାଇବେନି, ଆମେ ଟୋଟାଲ୍ ଷ୍ଟାର୍ଟିଂ ପାଖରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଆଜି ଗୋଟେ ଦିନ ସେବା କରିବାକୁ ଦିଅନ୍ତୁ। ତ ସେ କହିଲେ ଠିକ୍ ଅଛି, ସେ ରାଜି ବି ହେଲେ, ଆମେ ବହୁତ ଖୁସି ହେଲୁ। ତ ଏବେ ଦେଖନ୍ତୁ, ସାନ ଭାଇ ଯିଏ ପତ୍ର ଲଗାଉଛନ୍ତି, ଆଉ ମୁଁ ଏବେ ଖାଇବା ନେଇକି ଗଲି। ଦେଖିପାରୁଥିବେ, ଭାତ ନେଇକି ଗଲି, ଖାଇବା ଦେଇଦେବା। ତାପରେ ତାଙ୍କ ପାଇଁ ଯେଉଁ କପଡ଼ା ନେଇକି ଆସିଥିଲୁ, କିଛି କପଡ଼ା ବି ତାଙ୍କୁ ଦେଇଦେବା। ତା ସହିତ ସେ କେମିତି ଅଛନ୍ତି, କ'ଣ କରିଛନ୍ତି, କିଏ କେଉଁ ପରିସ୍ଥିତିରେ ଘର ଛାଡ଼ିଛନ୍ତି, ସେଇଟା ବି ଜାଣିବା। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିନେବା। ସେ ମା' ମାନେ ସବୁ ବସିକି ଖାଉଛନ୍ତି, ଦେଖିପାରୁଥିବେ। ତାଙ୍କର ବୟସ ବି ବହୁତ ହେଇଯାଇଛି, ଆଉ କିଛି ଜଣ ଚାଲିକି ବି ଆସିପାରୁନାହାନ୍ତି। ତାଙ୍କୁ ନେଇକି ଆମେ ରୁମ୍ ଭିତରେ ଖାଇବା ଦେବା, କାରଣ ତାଙ୍କ କାହାର ଗୋଡ଼ ଭାଙ୍ଗି ଯାଇଛି, ତ କିଏ ଆସିପାରୁନାହାନ୍ତି। ତ ବହୁତ ମାନେ କଷ୍ଟରେ ଏଠି ଅଛନ୍ତି ଏମାନେ, ମାନେ କଷ୍ଟରେ ଥିଲେ, ବଟ୍ ଏବେ ଆସିକି ଏଠି ମାନେ ତାଙ୍କୁ ଭଲରେ ରଖାହେଇଛି। ଏଠି କିଛି ବି ତାଙ୍କର ପ୍ରୋବ୍ଲେମ୍ ନାହିଁ। ଏ ଯିଏ ଏଇଟା କରିଛନ୍ତି ସେ ବହୁତ ସୁନ୍ଦର ଲୋକ, ତାଙ୍କ ସହିତ ବି କଥା ହେଲୁ, ଆପଣମାନଙ୍କୁ ଶୁଣେଇବି ତାଙ୍କ କଥା। ତ ଦେଖିପାରୁଥିବେ। ଆଉ ଫାଷ୍ଟଲି thanks କହିବି ଯିଏ ରୋଷେଇ କରିଥିଲେ, ସେ ଦିଦି ସେପଟେ ଦେଖ ଛିଡ଼ା ହେଇଛନ୍ତି ଯେଉଁ, ତ ସେ ଏତେ ସୁନ୍ଦର ରୋଷେଇ କରିଛନ୍ତି। ଆପଣମାନେ, ମୁଁ ହୋଟେଲରେ ଏତେ ହୋଟେଲ ଖାଇଛି, କିନ୍ତୁ ସେଠି ଖାଇକି ମାନେ ମୋ ମନ ଖୁସି ହେଇଗଲା। ଏତେ ସୁନ୍ଦର ରୋଷେଇ ସେ କରିଥିଲେ, ମାନେ ଯେତିକି ରୋଷେଇ କରିଥିଲେ କୌଣସି ଗୋଟେ ରୋଷେଇ ଖରାପ ହେଇନଥିଲା। ତ ଦେଖିପାରୁଥିବେ। ତ ଏବେ ଆମେ ତାଙ୍କୁ ଖାଇବା ବାଣ୍ଟି ସାରିଲୁଣି। ତ ସିଏ ଏବେ ଖାଉଛନ୍ତି, ଆଉ କିଛି ଜଣ ବାକି ଅଛନ୍ତି, ମାନେ ସିଏ କିଛି ଜଣ ଖାଇଗଲା ପରେ ଆଉ କିଛି ଜଣ ଆସିବେ ଖାଇବା ପାଇଁ। ତ ଚାଲନ୍ତୁ, ଏଠି ଏମାନେ ଖାଇବା ଭିତରେ ଆମେ ଖାଇବା ନେଇକି ଦେଇଦେବା। ସେଠି ଯେଉଁ ଯିଏ ଅଛନ୍ତି ମା' ମାନେ ଉଠି ପାରୁନାହାନ୍ତି, ଯାହାର ମାନେ ବୟସ ଅଧିକା ହେଇଯାଇଛି, ସେ ଉଠି ପାରୁନାହାନ୍ତି, କି କାହାର ଗୋଡ଼ ପାରାଲିସିସ୍ ହେଇଯାଇଛି, ଉଠି ପାରୁନାହାନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଏ ମାଉସୀ ଉଠି ପାରୁନାହାନ୍ତି, ତାଙ୍କୁ ଦେଇକି ଆସିଲୁ ଖାଇବା। ଆଉ ଜଣଙ୍କ ଗୋଡ଼ ଭାଙ୍ଗି ଯାଇଛି, ତ ସେଠିକି ନେଇକି ଯାଉଛୁ, ଚାଲନ୍ତୁ ଦେଖିବା। ତ ଏଠି ଆସି ଦେଖିପାରୁଥିବେ, ଏଠି ସେ ମାଉସୀ ଜଣକ ସେ ଉଠି ପାରୁନାହାନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ତ ତାଙ୍କ ପାଇଁ ଖାଇବା ନେଇକି ଆସିଲୁ। ତ ଖାଇବା ଏଠି ଦେଇକି ତାପରେ ଏଠି ତାଙ୍କୁ ଆଉ କିଛି ପଚାରି ନେବା, ଏମାନଙ୍କର ଆଉ କାହାର କ'ଣ ଦରକାର କି। ଏବେ ଖାଇସାରିଲା ପରେ ପତ୍ର ବି ଉଠାଇବା ପାଇଁ ତାଙ୍କୁ ମନା କଲୁ, କାହିଁକିନା ମୁଁ କହିଲି ଆମେ ବି ପତ୍ର ଉଠାଇବୁ, ପାଣି ଗ୍ଲାସ୍ କତରୁ ଆରମ୍ଭ କରିକି ଟୋଟାଲ୍ ଆଜି ଛାଡ଼ି ଦିଅନ୍ତୁ ଆମ ଉପରେ, ଆମେ ଟୋଟାଲ୍ ଆଜି ଇଏ କରିବୁ। ତ ମା ତାଙ୍କୁ କହିଲୁ ପଳାଇବା ପାଇଁ। ତ ମୁଁ ସେପଟୁ ପତ୍ର ଉଠାଉଛି, ସାନ ଭାଇ ଏପଟେ ପତ୍ର ଉଠାଉଛନ୍ତି, ମିଶିକି ଆମେ ଦୁଇ ଜଣ ଟୋଟାଲ୍ କମ୍ପ୍ଲିଟ୍ କଲୁ। ପ୍ରିୟଦର୍ଶିନୀ ସେପଟେ ଝିଅକୁ ଖୁଆଉଥିଲେ, ଏବେ ଆସିକି ପହଞ୍ଚିଲେ। ସିଏ ବି ଏବେ ଆଉ କିଛି ଜଣ ବାକି ଅଛନ୍ତି, ତାଙ୍କୁ ବି ଖାଇବାକୁ ଦେବେ। ତ ଯେଉଁ ଦିଦି କହୁଥିଲି, ଦେଖନ୍ତୁ, ସିଏ ଏଇ ଦିଦି ଯିଏ ରୋଷେଇ କରିଥିଲେ, ଆଉ ଜଣେ ଯେଉଁ ବସିଛନ୍ତି, ସେ ଯେଉଁ ଇଏ ବସିଛନ୍ତି ଏବେ ଖାଇବା ପାଇଁ, ଇଏ ଦୁଇ ଜଣ ମିଶିକି ରୋଷେଇ କରିଥିଲେ, ବହୁତ ସୁନ୍ଦର ରୋଷେଇ କରିଥିଲେ। ଆଉ ଏ ତିନି ଜଣ ଯେଉଁ ଲାଷ୍ଟରେ ଯେଉଁ ଚାରି ଜଣ ବସିଛନ୍ତି, ତାଙ୍କର ଦେଖା ଦେଖି ଏମାନେ କରନ୍ତି ଏଇ ଚାରି ଜଣ। ତ ତାଙ୍କର ବି ଖାଇବା ଆମେ କହିଲୁ ଆପଣମାନେ ବି ବସିଯାଆନ୍ତୁ, ଆପଣମାନଙ୍କୁ ଖାଇବା ଆମେ ବାଢ଼ିକି ଦେଇଦେଉଛୁ, ତାପରେ ଆମେ ଆପଣଙ୍କ ସହିତ ମିଶିକି ଖାଇବୁ। ତ ଆମେ ବି ତାଙ୍କ ସହିତ ମିଶିକି ଖାଇଲୁ, ଫାଷ୍ଟ ତାଙ୍କୁ ବାଢ଼ିଦେଲୁ। ତ ପ୍ରିୟଦର୍ଶିନୀ ଝିଅକୁ ଖୁଆଇ ଦେଇକି ସିଏ ବି ଆସିଗଲେ, ଫ୍ରି ହେଇଗଲେ। ଫ୍ରି ହେଇଗଲା ପରେ ତ ସିଏ ବି ଆସିକି ତାଙ୍କୁ ବାଢ଼ିକି ଦେଲେ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ସମସ୍ତେ ଆମେ ମିଶିକି ଖାଇନେବୁ। ଖାଇକି ଚାଲନ୍ତୁ ଆଉ ତାପରେ ଦେଖିନେବା, କପଡ଼ା ତାଙ୍କୁ ଦେଇଦେବା ଯେଉଁ ଆଣିଛୁ। ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ତାଙ୍କର ମାନେ କ'ଣ ହେଇଥିଲା, କ'ଣ ପାଇଁ ସେ କେଉଁ ପରିସ୍ଥିତିରେ ସେ ଆଜି ଆସିକି ଆଶ୍ରମରେ ରହିଛନ୍ତି, ତ ସେଇଟା ଦେଖିବେ। ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି, ତ ଆପଣଙ୍କର ଗାଁରେ ହେଉ କି ଆଖପାଖରେ ବୁଢ଼ାବୁଢ଼ୀମାନେ ଯେଉଁମାନେ କଷ୍ଟ ପାଉଛନ୍ତି, ତ ତାଙ୍କର କେହି ନାହାନ୍ତି କି ଆକ୍ସିଡେଣ୍ଟରେ କୋଇ ଡେଥ୍ କରିଯାଇଛନ୍ତି କି କୌଣସି କଣ୍ଡିସନରେ ସେ ଘରେ ରହିପାରୁନାହାନ୍ତି, ତ କଣ୍ଟାକ୍ଟ କରିବେ, ମୋ କମେଣ୍ଟ ବକ୍ସରେ କହିବେ କି ମୋତେ ମେସେଜ୍ କରିବେ। ତ ମୁଁ ତାଙ୍କୁ ଆଣିକି ଏଇ ଆଶ୍ରମରେ ଛାଡ଼ିଦେବି। ଏଇ ଆଶ୍ରମରେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ସେ ଆରାମସେ ରହିପାରିବେ। ତ ଦେଖିପାରୁଥିବେ, ଏତେ ମାନେ ବୟସ୍କ ଲୋକ, ତାଙ୍କର ବି କେୟାର ନିଆହେଉଛି। ତ ଆପଣମାନେ କିଛି ବି ସେମିତି ଯଦି ସିଚୁଏସନ୍ ଫେସ୍ କରୁଛନ୍ତି, ଦେନ୍ ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ନେଇକି ତାଙ୍କୁ ଛାଡ଼ିଦେବି ଏଇ ଆଶ୍ରମରେ। ତ ଠିକ୍ ଅଛି, ଏବେ ଖାଇବା ସରିଗଲା।
ତ ଏବେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ସେ ମାଆମାନଙ୍କୁ ଶାଢ଼ୀ କିଛି ଅଣା ହେଇଥିଲା, ଆଉ ସେ ଯେଉଁ ଅଛନ୍ତି ମଉସାମାନେ, ତାଙ୍କ ପାଇଁ କିଛି ବେନିୟନ ଆଉ ଧୋତି ତାଙ୍କ ପାଇଁ ଆସିଥିଲା। ତ ଚାଲନ୍ତୁ ତାଙ୍କୁ ଦେଇଦେବା ଟିକେ। ଆଉ ଯାହା ହଉ, ଗୋଟେ ଦିନ ତ ଆମେ କାହାକୁ ଯଦି ଖୁସି ଦେଇପାରିବା, ଗୋଟେ ମିନିଟ୍ ବି ଖୁସି ଦେବା, ତାହେଲେ ଭଗବାନ ନିଶ୍ଚିତ ଆପଣଙ୍କ ଉପରେ ଖୁସି ହେବେ। ତ ଯାହା ହଉ, ଆମେ ଆଜି ଗୋଟେ ଦିନ ତାଙ୍କ ପାଇଁ କାଢ଼ିଥିଲୁ। ଗୋଟେ ଦିନ ତ ପୁରା ରହିପାରୁନାହୁଁ, ଯେତିକି ସମୟ ରହିଲୁ ତ ସେ ସେତିକି ସମୟ ବହୁତ ଖୁସି ହେଇଥିଲେ, ଆମକୁ ବି ବହୁତ ଖୁସି ଲାଗିଲା। ଏ ଯେଉଁ ଛିଡ଼ା ହେଇଥିବେ, ଯେଉଁ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ସିଏ ପୁରା ବୁଝାବୁଝି କରନ୍ତି। ତାଙ୍କ ସହିତ ଆଉ ଦୁଇ ଜଣ ପାର୍ଟନର୍ ଅଛନ୍ତି, ତ ସିଏ ବି ବୁଝାବୁଝି କରନ୍ତି। ଦେଖିପାରୁଥିବେ କେତେ ବୟସ ହେଇଯାଇଛି ମାଉସୀମାନଙ୍କର। କାହାର ଦୁଇଟା ଝିଅ, ସେ ଜଣଙ୍କର ଦୁଇଟା ଝିଅ ଥିଲେ, ସେ ମ୍ୟାରେଜ୍ କରିସାରିଲା ପରେ ତାଙ୍କ ଘରେ ଆଉ କେହି ନାହାନ୍ତି ତାଙ୍କୁ ଦେଖିବା ପାଇଁ, ସିଏ ଆସିକି ଆଶ୍ରମରେ ଅଛନ୍ତି। ଆଉ ଜଣଙ୍କର କେହି ମାନେ କ'ଣ ଆକ୍ସିଡେଣ୍ଟ ହେଇଯାଇଥିଲା, ଡେଥ୍ ହେଇଯାଇଛନ୍ତି, ତାଙ୍କ ଘରେ କେହି ନାହାନ୍ତି, ସିଏ ଆସିକି ଏଠି ରହିଛନ୍ତି। ଆଉ କାହାର ପୁଅ ବୋହୂ ଥାଇକି ବି ମାନେ ତାଙ୍କୁ ଚାହୁଁନାହାନ୍ତି, ତ ସେମାନେ ବି ଆସିକି ଏଇଠି ରହୁଛନ୍ତି। ତ ଏମିତି ସମସ୍ତେ କାହାର କେଉଁ ମାନେ ଦୁଃଖ କଷ୍ଟରେ ଆସିକି ରହିଛନ୍ତି। ଆପଣମାନେ ସେ ମଉସାମାନଙ୍କୁ ଦେଖିବେ, ସେ ଚାଲି ପାରୁନାହାନ୍ତି, ତାଙ୍କୁ କିଏ ଦେଖିବ? ଘରେ ଏକଲା ସେ କେମିତି ଚଳିବେ? ଯାହା ହଉ, ଏଇ ଯେଉଁ ଏଇ ବାବୁ ଜଣକ, ତାଙ୍କୁ ମୁଁ କହିବି thank you so much. ଏତେ ମାନେ ଭଲ ପଦକ୍ଷେପ ନେଇକି ଗୋଟେ ଭଲ ସୁନ୍ଦର ପରିବେଶରେ ରଖିଛନ୍ତି ତାଙ୍କୁ। ଏଇ ଦିଦି ଜଣକ ଖାଇବା ତାଙ୍କର ବନାନ୍ତି ସବୁଦିନ ଆସିକି। ଆଉ ଜଣେ ଅଛନ୍ତି, ସେ ଦୁଇ ଜଣ ମିଶିକି ତାଙ୍କର ଖାଇବା ବନାନ୍ତି, ତା ସହିତ ତାଙ୍କର ସେବା ବି କରନ୍ତି ଏମାନେ। ତ ଏ ମଉସାମାନେ ଦେଖିପାରୁଥିବେ କେତେ ବୟସ୍କ, କାହାର 70, କାହାର 80, ଏମିତି ବୟସର ସବୁ ଅଛନ୍ତି ମଉସା ମାଉସୀମାନେ। ତ ଚାଲନ୍ତୁ, ଏତିକି ଖୁସି ଲାଗିଲା, ଆମେ ତାଙ୍କ ପାଇଁ ଗୋଟେ ଦିନ ଆମେ ଟାଇମ୍ ଦେଇପାରିଲୁ। ତ ଆପଣମାନେ ଦେବାକୁ ଚାହୁଁଥିଲେ, ଯଦି ଆପଣମାନେ କିଛି ହେଲ୍ପ ବି କରିବା ପାଇଁ ଚାହାନ୍ତି, ଦେନ୍ ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ତାଙ୍କ ଆଡ୍ରେସ୍ କହିଦେବି, କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ କହିବେ। ଆଉ ଏଇ ପଦକ୍ଷେପଟା ଆମର କେମିତି ମାନେ ଲାଗିଲା ଆପଣମାନଙ୍କୁ, ସେଇଟା ବି କମେଣ୍ଟ ବକ୍ସରେ କହିବେ। ତ ଆଗରୁ ମୁଁ ଛୋଟ ପିଲାଙ୍କ ଆଶ୍ରମରେ ଯାଏ ଖାଇବା ଦେବା ପାଇଁ, ଆପଣମାନେ ନିଶ୍ଚିତ ଦେଖିଥିବେ। ଆଉ ଏଥର ମୁଁ ବୃଦ୍ଧାଶ୍ରମ କେବେ ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ବୃଦ୍ଧାଶ୍ରମ ଆସିଛି। ଆଉ ୟା ପରେ ପରବର୍ତ୍ତୀ ମାନେ ପ୍ରତିବର୍ଷ ତ ଚାଲିବ। ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି, ମୋତେ ଖୁସି ଲାଗିଲା, ତାଙ୍କୁ କହିକି ବି ଆସିଲି। ମୋର ଯେତେବେଳେ ଯାହା ସକ୍ଷମ ହେବ ଆପଣମାନଙ୍କ ପାଖରେ ଆସି ପହଞ୍ଚିବି, ଆଉ କିଛି ନା କିଛି ଆପଣମାନଙ୍କ ପାଇଁ ନେଇକି ଆସିବି, ଆଉ ଆପଣମାନେ ଖୁସି ହେବେ ନିଶ୍ଚିତ। ସିଏ ବି ଖୁସି ହେଲେ, ତାଙ୍କ ଏ ଯେଉଁ ରେଜିଷ୍ଟର ଏଣ୍ଟ୍ରି କଲେ, ଆମକୁ ଗୋଟେ ମେମ୍ବର ବି ବନେଇଲେ। ତ ତାଙ୍କ ଆନୁଆଲ୍ ଫଙ୍କସନ୍ ରଜରେ ଥିଲା, କହିଲେ ରଜରେ ଆସିବେ ପ୍ଲିଜ୍। ମୁଁ କହିଲି ରଜରେ ତ ଆମେ ରହିନଥିବୁ, ଜବ୍କୁ ପଳେଇଥିବୁ, ୟା ପରେ ନେକ୍ସଟ ଯେବେ ଆସିବୁ ଘରକୁ ସମୟ ପାଇଲେ ନିଶ୍ଚିତ ଆସିବୁ। ଆଉ ଜଣ ଦେଖନ୍ତୁ, ଇଏ ଯେଉଁ ମ୍ୟାଡ଼ାମ୍ ଜଣକ ଅଛନ୍ତି, ସିଏ ବି ଖାଇବା ରୋଷେଇ କରନ୍ତି, ଦୁଇ ଜଣ ମିଶିକି ରୋଷେଇ କରନ୍ତି। ଆଉ ଇଏ ପୁରା ଯେତିକି ଜଣ ଅଛନ୍ତି, ଇଏ ମ୍ୟାଡ଼ାମ୍ ଜଣକ ସମସ୍ତଙ୍କର ବୁଝାବୁଝି କରନ୍ତି, ତାଙ୍କ ସେବା କରନ୍ତି। ତ ସମସ୍ତଙ୍କ ପାଇଁ ଶାଢ଼ୀ ଆସିଥିଲା, ଯେତିକି ଜଣ ମାନେ ଲେଡ଼ିସ୍ ଅଛନ୍ତି ସମସ୍ତଙ୍କ ପାଇଁ ଶାଢ଼ୀ ଆସିଥିଲା। ତ ତାପରେ ସେ ଯିଏ ଏଇ ଅନର୍ ଯେଉଁ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ତ ସେ କହିଲେ ଚାଲନ୍ତୁ, ମୁଁ ଭିତରେ ତାଙ୍କର ଭାଗବତ କଥା ଯେଉଁ ହୁଏ, ଭାଗବତ ଗୀତା ତାଙ୍କର ରାତିର ମାନେ ସକାଳୁ କି ନା ସନ୍ଧ୍ୟାବେଳେ ହରେ କୃଷ୍ଣ ହରେ ରାମ ତାଙ୍କର ଜପାଯାଏ ତା ସେପଟେ, ଆଉ ତାପରେ ସକାଳେ ଏଇଠି ତାଙ୍କର ଭାଗବତ ଗୀତା ପଢ଼ାଯାଏ ଏଇ ଜାଗାରେ। ଆଉ ସିଏ କହୁଛନ୍ତି ଆମ ବିଷୟରେ କିଛି କହୁଥିଲେ, ତ ଆସିଥିଲେ, ଆମକୁ ଖୁସି ଲାଗିଲା ଆଉ ଆସିବା ପାଇଁ ଏମିତି କହୁଥିଲେ। କହିଲା ପରେ ଏଇଠି ଟିକେ 2 ମିନିଟ୍ର ଏଇଠି ସମସ୍ତେ ବସିକି କଥା ହେଲୁ। କଥା ହେଲା ପରେ ଫେରି ଆମେ ବାହାରିଲୁ। ଏପଟେ ଚାଲନ୍ତୁ ଯିବା, ଆଉ କିଛି ଜଣ ଆସିପାରୁନାହାନ୍ତି, ରୁମ୍ରେ ଅଛନ୍ତି, ତ ତାଙ୍କ ପାଇଁ ସେଠି ଶାଢ଼ୀ ଦେଇଦେବା। ଆଉ କିଛି ଜଣ ନାହାନ୍ତି, ଆଜି କୁଆଡ଼େ ଯାଇଛନ୍ତି ବୋଧେ, ସେମାନଙ୍କ ପାଇଁ କହିଲେ ରଖିଦିଅନ୍ତୁ, ତ ସେ ଆସିଲେ ତାଙ୍କ ପାଇଁ ଆମେ ଦେଇଦେବା। ମୁଁ କହିଲି ହଉ ଠିକ୍ ଅଛି, ନେଇକି ରଖିଦିଅନ୍ତୁ। ଯିଏ ବୁଝାବୁଝି କରନ୍ତି ତାଙ୍କୁ ଦେଇଦେଲି, ସେ ସେପଟେ କିଛି ରଖିଦେଲେ। ତ ଚାଲନ୍ତୁ, ସେ ଯେଉଁ ମାଉସୀମାନେ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ତାଙ୍କ ପାଖରେ ଯାଇକି ପହଞ୍ଚିବା ଆଉ ତାଙ୍କୁ ବି ଶାଢ଼ୀ ଦେଇଦେବା।
ଶୋଇଥାଅ। ମାଉସୀ, ହଁ।
ନା ନା, କିଛି ନାହିଁ, କିଛି।
ମାଉସୀ, ଏଇ ଶାଢ଼ୀଟା ଆପଣ ରଖନ୍ତୁ, ଏଇ ଶାଢ଼ୀଟା ଆପଣ ରଖନ୍ତୁ, ଆପଣ ପିନ୍ଧିବେ, ହେଲା ଆଜ୍ଞା? ହଁ, ଆପଣ ପାଖରେ ରଖିଦିଅନ୍ତୁ, ଆପଣଙ୍କର ଏଇଟା ରଖିଦିଅନ୍ତୁ ଆପଣ ଆଜ୍ଞା। ନାଇଁ ନାଇଁ, ଆମେ ଆସିଛୁ ଆପଣଙ୍କୁ ଦବା ପାଇଁ।
ଆପଣ ପିନ୍ଧିବେ।
ଆପଣ ଏଇଟା ପିନ୍ଧିବେ ଶାଢ଼ୀଟା। ହଁ, ହେଲା, ଆସୁଛି ମାଉସୀ। ଆଉ ଆମେ ଆସିଲୁ, ନମସ୍କାର ମାଉସୀ। ହଁ।
ମାମା ଆଶୀର୍ବାଦ।
କରିବ, ରୋଜଗାର କରିବ, ଶାନ୍ତି ମିଳିବ, ବାପା ମାଆଙ୍କ ଅବହେଳା କରିବନି। ଝିଅ ପୁଅ ମଣିଷ କରିବ।
ହଁ ମାଉସୀ, ଆସୁଛି ଆମେ। ନମସ୍କାର।
ଗୋଡ଼ ଜଲ୍ଦି ଠିକ ହେଇଯିବ।
ଆଉ ଯେବେ ଆସିବ, ଆପଣ ନିଶ୍ଚୟ ଦେଖା କରିବ।
କରିବ।
ହଁ।
ଜାନା ରେ ଜାନା, ଝରି ଝରି ଜାନା, ବଗିଚା ଝୁରୁଛି ତତେ ଫୁଲ ଝରି ଜାନା।
ଝୁରନା ରେ ଝୁରନା, ଫୁଲକୁ ତୁ ଝୁରନା, ଫଗୁଣ ଯାଇଛି ଫେରି ମନେ।
ଭଲ ଥିଲି ଭଲ।
ଆଜ୍ଞା।
ଏ ଯୋଉ ବାହା କରି ସାରିନି ଯେମିତି, ସେଇଠୁ ଆରମ୍ଭ ହେଇଗଲା ବହି। ଖଞ୍ଜା ବହି ଆରମ୍ଭ ହେଲା। ହେଲା, ବୁଢ଼ୀ ତ ଦୁଃଖ କରିକିରି ମଣିଷ କରିଛି, ତାକୁ ଏଇଭଳିଆ ଏଇଆ ଦବା ବାଧା ଦେଲେ ସେ ଭଲ ପଳେଇଯିବ ଆଉ। ସେ ବଡ଼ ପୁଅ ନା ମଉସା ଗଲେ, ମଉସା ଯେମିତି ଯାଇସାରିଲେ, ତାପରେ ତା 6 ମାସ ପରେ ବଡ଼ ପୁଅ ଚାଲିଗଲା। ସେ ଅତିରିକ୍ତ।
ଚାଲନ୍ତୁ, ଏବେ ତ ତାଙ୍କର ସବୁ ଦେଖିଲେ, ମାନେ କେମିତି କ'ଣ ରହୁଛନ୍ତି, କ'ଣ କରୁଛନ୍ତି। ତ ଆଜିର ଦିନରେ ଆମେ ଯେତିକି ଆମ ଦ୍ୱାରା ଚେଷ୍ଟା କରିଥିଲୁ, ଯାହା ଟିକେ ତାଙ୍କ ମନରେ ଖୁସି ଦେବା ପାଇଁ ଦେଇକି ଏବେ ଫେରିଲୁ। ତ ଚାଲନ୍ତୁ, ଏବେ ଘରକୁ ଫେରିବା। ଆମ ପ୍ରିୟାଂଶୀ ଦେଖ କେମିତି ଆମ ଦି ହାତ ଧରିକି ଚାଲିଛି, ଦୁଇ ଭାଇଙ୍କ ହାତ ଧରିକି ପ୍ରିୟାଂଶୀ ଚାଲିଛି। ତ ଏବେ ଯିବା, ଚାଲନ୍ତୁ। ଦେଖନ୍ତୁ ପରିବେଶଟା କେତେ କେମିତି ଲାଗିଲା ଦେଖିପାରୁଥିବେ। ସ୍ପେଶାଲି ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ବହୁତ କଷ୍ଟ ଲାଗିଲା। ତାଙ୍କ ଯେଉଁ ସମସ୍ତଙ୍କ ଷ୍ଟୋରି ତ ଆପଣମାନଙ୍କୁ ଶୁଣେଇ ପାରିନାହିଁ। ତ ତାଙ୍କ ଷ୍ଟୋରି ଆପଣମାନେ ଶୁଣିବେ, ଆଖିରୁ ଲୁହ ଆସିଯିବ, କାରଣ ଏତେ ଦୁଃଖ କଷ୍ଟ ଭିତରେ ଆସିଛନ୍ତି। ତ ତାଙ୍କ ମାନେ କାହାର କେହି ନାହାନ୍ତି, ଟୋଟାଲ୍ ଆକ୍ସିଡେଣ୍ଟରେ ଡେଥ୍ କରିଯାଇଛନ୍ତି, ଦେଖିବା ପାଇଁ କେହି ନାହାନ୍ତି, ବୁଢ଼ୀ ବୟସରେ ରହିବେ କେଉଁଠି? ତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ଯେଉଁ ଅଛନ୍ତି ଯେଉଁ ସମସ୍ତେ, ସେମାନେ ତ ନଜର ପଡ଼ୁନି ଏମାନଙ୍କ ଉପରେ। ତ ଆଜି ସେଥିପାଇଁ ସେ ଆଶ୍ରମରେ ରହୁଛନ୍ତି, ସେ ଯେଉଁ କେୟାର ଟେକର୍ ଏମାନେ। ତ ଏମାନଙ୍କୁ ନମସ୍କାର କରିକି ଏବେ ବାହାରିଲୁ ଆମେ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ଯିବା ବାଟରେ ଆମ ପ୍ରିୟାଂଶୀର ଟିକେ ମସ୍ତି ଦେଖିନେବା। ଚାଲନ୍ତୁ, ଏବେ ବାହାରିଲେ। ଆମେ ରିଟର୍ନ କରୁଛୁ, ସମସ୍ତେ ବସିଛୁ। ଦେଖିବ ପଛପଟେ କିଏ କିଏ ବସିଛନ୍ତି। ରୁଦ୍ର, ପ୍ରିୟଦର୍ଶନୀ ପଛପଟେ ବସିଛନ୍ତି, ଏପଟେ ମୁଁ ବସିଛି। ଆଉ ଆମ ଝିଅକୁ ଦେଖ କ'ଣ କାରବାର ଚଲେଇଛି। ସେ ତାର ଗୀତ ବଜେଇକି, ତାର ଡ୍ୟାନ୍ସ କରିକି ତାର ସେ ଉଡ଼ଉଛି। ତା ବସିବା ଷ୍ଟାଇଲଟା ଟିକେ ଆପଣଙ୍କୁ କହିବି, ପଛପଟରୁ କ୍ୟାମେରା ଦେଖିବ ରୁଦ୍ର।